ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଅପଡେଟ୍। ରାସନ କାର୍ଡ଼ଧାରୀଙ୍କ ପାଇଁ ଚାଲିଥିବା eKYC ଯାଞ୍ଚ ପ୍ରକ୍ରିୟାରେ ସମୟ ସୀମାକୁ ଓଡ଼ିଶା ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। eKYC drive ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଥିବା ପ୍ରାୟ 6,83,995 ଜଣ ମୃତ ବ୍ୟକ୍ତିଙ୍କ ନାମ ସକ୍ରିୟ ହିତାଧିକାରୀ ତାଲିକାରେ ଥିବା ଜଣାପଡ଼ିଛି। 33,128ଟି ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି। ସ୍ୱପ୍ନ ଦେଖାଇଲେ ସରକାର। କହିବାର ଯଥାର୍ଥ, ସରକାର କହିଛନ୍ତି, ଚାଷୀଙ୍କ ମାସିକ ଆୟ ଦୁଇଗୁଣାରୁ ଅଧିକ କରିବା ପାଇଁ ଅଙ୍କନ କରିଛନ୍ତି ଏକ ବ୍ଲୁ ପ୍ରିଣ୍ଟ। 2036 ଅର୍ଥାତ୍ ଆଉ 10 ବର୍ଷ ପରେ ଚାଷୀଙ୍କ ମାସିକ ଆୟ 12,000କୁ ବୃଦ୍ଧି ପାଇବ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ ଦଳ। ବିଜେଡି ଦଳ ପ୍ରଶ୍ନ ଉଠାଇଛି, 2036 ବେଳକୁ 12,000 ଟଙ୍କାର ମୂଲ୍ୟ କ'ଣ କରିଥିବ? ଏପଟେ କଂଗ୍ରେସ କହିଛି ଯେ ଏବେ କାହିଁକି ନୁହେଁ, 2036 ପର୍ଯ୍ୟନ୍ତ କାହିଁକି ଅପେକ୍ଷା? ଜଣାପଡ଼ିଲା ଇମ୍ରାନ ଖାଁ କେତେ ବ୍ୟଥିତ। ରାୱଲପିଣ୍ଡି ଆଦିଆଲା ଜେଲରେ ବନ୍ଦୀ ହୋଇଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଥିବା ଖବର ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହା ଘଟଣାଟି ସତ ବୋଲି ଜଣାପଡ଼ିଥିଲା। ଇମ୍ରାନ ଜୀବିତ ବୋଲି ସେତେବେଳେ ତାଙ୍କ ଭଉଣୀ ଇଜମାଙ୍କୁ ଦେଖା କରିବା ପାଇଁ ଅନୁମତି ମିଳିଥିଲା। 20ରୁ 25 ମିନିଟ୍ ସାକ୍ଷାତ ପରେ କାନ୍ଦି ପକାଇଥିଲେ ଇଜମା ଖାଁ, ଯାହାଦ୍ୱାରା ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଗୁଇନ୍ଦା ସଂସ୍ଥା ISI ବିରୋଧରେ ଅଭିଯୋଗ କରିଛନ୍ତି ଇମ୍ରାନ ଖାନ। ଘୋଷଣା ହେଲା +2 ପରୀକ୍ଷା ତାରିଖ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2026 ଫେବୃଆରୀ 18ରୁ ଆରମ୍ଭ ହେବ ଏବଂ 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଉକ୍ତ ପରୀକ୍ଷା ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପାଇଁ ମୋଟ 4,00,737 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ବୋର୍ଡ ପରୀକ୍ଷାରେ ପ୍ରଥମ ଥର ପାଇଁ ୱେବ୍ କାଷ୍ଟିଂ, CCTV ଓ ଲାଇଭ୍ କାଷ୍ଟିଂ ହେବ। ତିନିଟି ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 22ରୁ 31 ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା ହେବ। ଚଳିତ ବର୍ଷ 1350ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଡିସେମ୍ବର 15ରେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ ବୋଲି ଖବର ମିଳିଛି। ହାତୀ ନେଲା ଜୀବନ। ରାଉରକେଲା କୁଆଁରମୁଣ୍ଡା ବ୍ଲକ କର୍ମାବାହାଲ ଗ୍ରାମରେ ଘଟିଛି ଏକ ଘଟଣା। ଗ୍ରାମର କେଦାର ରାଉତ ଶୌଚ ପାଇଁ ବାହାରକୁ ଯାଇଥିବା ସମୟରେ କୋଠଥଡ଼ା ହାତୀ ଆସି କଚାଡ଼ି କଚାଡ଼ି ନେଇଯାଇଥିଲା ତାଙ୍କ ଜୀବନ। ପରେ ଗ୍ରାମବାସୀ ଆସି ଡାକ୍ତରଖାନାକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଲକାନଗିରିରେ ବଡ଼ ଅପରେସନ। ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଚାଲିଛି ଘମାଘୋଟ ଗୁଳି ବର୍ଷା, ଯାହାଫଳରେ 12 ଜଣ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ 3 ଜଣ ଡିଆର୍ଜି ଯବାନ ଶହୀଦ ହୋଇଛନ୍ତି। 2 ଜଣ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି। ଶହୀଦ ଯବାନମାନେ ହେଲେ ହେଡ୍ କନେଷ୍ଟବଳ ମନୁ ବାଦାଦି, କନେଷ୍ଟବଳ ଡୋକାରୁ ଗଣ୍ଡେ, ଯବାନ ରମେଶ ସୋଡ଼ି। 2026 ପର୍ଯ୍ୟନ୍ତ ମାଓବାଦୀ ମୂଳପୋଛା କରାଯିବା ନେଇ ଘୋଷଣା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଅପରେସନ ଜାରି ରହିଛି। ଖବର ମୁତାବକ ବିଗତ 20 ମାସ ମଧ୍ୟରେ 400ରୁ ଅଧିକ ମାଓବାଦୀ ନିପାତ ହୋଇଛନ୍ତି। ତା ତଳେ 1500କୁ ଗିରଫ କରାଯାଇଛି ଓ 1700 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ବୋଲି ଖବର ମିଳିଛି। ଆଜି ଭାରତ ପହଞ୍ଚିବେ ପୁତିନ। ନୂଆଦିଲ୍ଲୀରେ ଅନୁଷ୍ଠିତ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ଅଂଶଗ୍ରହଣ କରିବେ ପୁତିନ। ଏହି ସମ୍ମିଳନୀ ପ୍ରତିରକ୍ଷା, ଶକ୍ତି, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ମହାକାଶ, ଆର୍କଟିକ୍ ସହଯୋଗ ଓ ରଣନୈତିକ ସହଭାଗିତା ସହିତ ରୁଷ ଦେବାକୁ ଥିବା ସୁଖୋଇ ବିମାନ ବର୍ଗର SU-57 ଗୁପ୍ତ ଯୁଦ୍ଧ ବିମାନ ବିଷୟରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବ, ଯାହାଦ୍ୱାରା ସାରା ବିଶ୍ୱରେ ଆଖି ପଡ଼ିଛି ଭାରତ ରୁଷ ଉପରେ। ଫିକା ପଡ଼ିଲା ଭାରତ ବୋଲିଂ। ଦକ୍ଷିଣ ଆଫ୍ରିକା ଓ ଭାରତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 4ଟି ୱିକେଟ୍ରେ ପରାସ୍ତ କରିଛି ଭାରତକୁ। ଭାରତ ପ୍ରଥମ ବ୍ୟାଟିଂ କରି କୋହଲିଙ୍କ 53ତମ ଶତକ ଓ ଗାଇକୱାଡ଼ଙ୍କ ଶତକ ବଳରେ 358 ରନ୍ ଧାର୍ଯ୍ୟ କରିଥିଲା। କିନ୍ତୁ ଭାରତର ଖରାପ ବୋଲିଂ ପ୍ରଦର୍ଶନ ଯୋଗୁଁ ଏଡେନ୍ ମାର୍କ୍ରମଙ୍କ ଶତକ ଦ୍ୱାରା ଦକ୍ଷିଣ ଆଫ୍ରିକା 49 ଓଭର 2 ବଲ୍ରେ ବିଜୟୀ ହାସଲ କରିନେଇଥିଲା। 300 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କଥାଟି ମିଛ ଭଳି ଲାଗୁଥିବ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଦୁଃଖଦ ଖବର ଏହା ଯେ ଭାରତର ସମସ୍ତ ରାଜ୍ୟ ପାଇଁ ନୁହେଁ। ଖବର ମୁତାବକ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାରେ ରନ୍ଧନ ଗ୍ୟାସ୍ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ ବୋଲି ଘୋଷଣା କରିଛନ୍ତି।
ବିଧାନସଭାରେ ଉଠିଲା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ। ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। କାଲିଠୁ ସମ୍ବଲପୁର ଓ ବରଗଡ଼ ଠାରୁ ଧାନ କିଣା ସ୍ୱାଭାବିକ ହୋଇଥିଲେ ବି ଟୋକନ ସମସ୍ୟା ଓ ଏମ୍ଏସ୍ପିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଅବ୍ୟବସ୍ଥାକୁ ନେଇ ବିଜେଡି ମୁଲତବୀ ରଖିଛନ୍ତି ଓ ମିଲର ଓ ମଣ୍ଡି ଟ୍ୟାଗିଂ ପ୍ରକ୍ରିୟା ସରିନଥିବାରୁ ପ୍ରଶ୍ନ ଉଠାଇଛନ୍ତି। ଯାହାର ପ୍ରତିଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ ସଂଗ୍ରହ ସମନ୍ୱୟ ପାଇଁ ଏକ ମନ୍ତ୍ରୀସ୍ତରୀୟ ଉପକମିଟି ଗଠନ ହୋଇଛି। ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି, ମଣ୍ଡିରେ ଦୁର୍ନୀତି ହେଲେ ଅଧିକାରୀଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଜାପାନରେ ରିଲିଜ୍ ହେବ ପୁଷ୍ପା 2। ନିର୍ଦ୍ଦେଶକ ସୁକୁମାରଙ୍କ ବ୍ଲକବୁଷ୍ଟର ଫିଲ୍ମ ପୁଷ୍ପା 2 ରିଲିଜ୍ ହେବ ଜାପାନରେ, ଯାହାଦ୍ୱାରା ଏହି ଫିଲ୍ମ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନାଙ୍କୁ ପୁଣି ଥରେ ଦେଖିବାକୁ ସୁଯୋଗ ପାଇବେ ଜାପାନ ଲୋକେ। ରଶ୍ମିକା ତାଙ୍କର ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀରେ ପ୍ରକାଶ ପାଉଥିବା ଯୋଗୁଁ ଅନେକ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ସେପଟେ ଅଲ୍ଲୁ ଅର୍ଜୁନ ମଧ୍ୟ ଏହି ଖବର ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ସେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଲୋକସଭାରେ ପାରିତ ହେଲା ଅବକାରୀ ସଂଶୋଧନ ବିଲ୍। କେନ୍ଦ୍ରୀୟ ଅବକାରୀ ସଂଶୋଧନ ବିଲ୍ କାଲି ଲୋକସଭାରେ ପାରିତ ହୋଇଛି। ଅବକାରୀ ଆଇନ 1944କୁ ସଂଶୋଧନ କରାଯାଇ ବିଭିନ୍ନ ତମାଖୁ ସାମଗ୍ରୀ ଉପରେ ଅବକାରୀ ଶୁଳ୍କ ଏବଂ ସେସ୍ ବୃଦ୍ଧି କରାଯାଇଛି। ସିଗାରେଟ, ସିଗାର, ଗୁଟକା, ତମାଖୁ, ଜର୍ଦା ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ଏହା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ବିଲ୍ ଆଲୋଚନାରେ ଉତ୍ତର ଦେଇ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଏହା ଅତିରିକ୍ତ କର ଓ ନୂତନ ଆଇନ ନୁହେଁ ବୋଲି। ଏଣିକି ଖୋଲାଯିବ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର। ରାଜ୍ୟରେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଚଳିତ ଜାନୁଆରୀ ମାସରୁ ବା ରାଜ୍ୟ ସରକାର ଶୀତଳ ଭଣ୍ଡାର ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ସମସ୍ତ ଡିଭିଜନ ବା ଆବଶ୍ୟକ ସ୍ଥଳେ ବ୍ଲକରେ ମଧ୍ୟ ଶୀତଳ ଭଣ୍ଡାର ହେବ। ଏଥିପାଇଁ ବଜେଟରେ 252 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହି ଯୋଜନା ଆସନ୍ତା 2029-30 ଯାଏଁ ରହିବ ବୋଲି ଆଜି ଗୃହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବଢ଼ିବ ଶୀତ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାରଦ ତଳ ମୁହାଁ ରହିଛି। 2ରୁ 3 ଡିଗ୍ରୀ ହ୍ରାସ ପାଇବାର ଖବର ମିଳିଛି। ମାଲକାନଗିରି ସର୍ବାଧିକ 30 ଡିଗ୍ରୀ ଓ ଫୁଲବାଣୀ ସର୍ବନିମ୍ନ 30 ଡିଗ୍ରୀରେ ରେକର୍ଡ କରାଯାଇଛି। ଡିସେମ୍ବର 5ରେ ସାତଟି ଜିଲ୍ଲା ଘନ କୁହୁଡ଼ି ଓ ଶୀତ ବଢ଼ିବ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଶୀତ ପ୍ରକୋପ ବଢ଼ିବାର ସମ୍ଭାବନା ଦେଖାଯାଇଛି। ଫେକ୍ ନ୍ୟୁଜ୍ ପ୍ରସାରଣ କଲେ ପଡ଼ିବ ମହଙ୍ଗା। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସୋସିଆଲ ମିଡିଆ ଫେକ୍ ନ୍ୟୁଜ୍ ଏବଂ ଏଆଇ ଜାତ ଗଭୀର ଅମାନୁଷିକ ଫେକ୍ ନ୍ୟୁଜ୍ ବା ନକଲି ଖବର ଯିଏ ବି ପ୍ରସାରଣ କରେ, ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।